ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ ସୁଖୀ ସଂସାରର ସୂତ୍ରର ଆଜିର ଅଧ୍ୟାୟକୁ ମୁଁ ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିବାହର ମାନେ ହେଉଛି ବିଶେଷ ଭାବରେ କିଛି ଜିନିଷକୁ ବହନ କରିବା। ଆତ୍ମା ଆତ୍ମାର ମିଳନ, ଶରୀର ଶରୀରର ମିଳନକୁ ଆମେ ବିବାହ ବୋଲି କହିଥାଉ। ସେମିତି ଗୋଟିଏ ବିବାହ ଅଛି ଇଣ୍ଟରକାଷ୍ଟ ମ୍ୟାରେଜ୍ ବା ଅନ୍ୟ ଜାତିରେ ବିବାହ। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ତାହେଲେ ଚାଲନ୍ତୁ ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ସ୍ୱାଗତ କରୁଛି ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ସ୍ୱାମୀଜୀ, ବିବାହ କ'ଣ ତ ସେଇଟା ଆମେ ସମସ୍ତେ ଜାଣିଛେ। ହିନ୍ଦୁ ମ୍ୟାରେଜ୍ ଆକ୍ଟର ଅଛି, ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍। ସେମିତି ଗୋଟିଏ ବିବାହ ଅଛି ଇଣ୍ଟରକାଷ୍ଟ ମ୍ୟାରେଜ୍ ବା ବହୁ ଜାତିରେ ଯାହାକୁ ଆମେ ବିବାହ କରିବା। ନିଜ ଜାତିକୁ ଛାଡ଼ିକି, ନିଜ ଧର୍ମକୁ ଛାଡ଼ିକି ଆମେ ଯେଉଁ ବିବାହ କରୁ ତାକୁ ସାଧାରଣତଃ ଆମେ ଅନ୍ୟ ଜାତିରେ ବିବାହ ବୋଲି କହିଥାଉ। ଏହାର ଆଉ କିଛି ପରିଭାଷା ଅଛି କି?
ବାସ୍ତବରେ ବିବାହର ଯେଉଁ ମୌଳିକ ଉଦ୍ଦେଶ୍ୟ, ବିବାହରେ ଦୁଇଟି ମୌଳିକ ଉଦ୍ଦେଶ୍ୟ ରହିଲା। ଗୋଟେ ହେଉଛି ସମାନ ପ୍ରଜାତିର ନିରନ୍ତର ଭାବରେ ଅବସ୍ଥିତି ଏବଂ ବୃଦ୍ଧି।
ବୃଦ୍ଧି।
ଦ୍ୱିତୀୟ ଜିନିଷ ହେଲା ମଣିଷ ଏକୁଟିଆ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ନିଜର ମାନସିକ ଭାବ ଗୁଡ଼ିକୁ ଅନେକ ସମୟରେ ଅଭିବ୍ୟକ୍ତ କରିବା ପାଇଁ ତାକୁ ସାଥୀଟିଏ ଦରକାର ପଡ଼େ,
ନିହାତି ରୂପରେ,
ଯାହା ପାଖରେ କି ସେ ଅନ୍ତରଙ୍ଗ ଭାବରେ ନିଜର ସୁଖ ଦୁଃଖ ହାନି ଲାଭ ସବୁ ବାଣ୍ଟି ପାରିବ।
ସେୟାର କରିବା
ସେଥିପାଇଁ ବ୍ୟକ୍ତି ବିବାହ କରେ। ତ ସମାନ ପ୍ରଜାତିର ଯେଉଁ ଅଭିବୃଦ୍ଧି କରିବ, ସେ ଅଭିବୃଦ୍ଧିରେ ଯେତେବେଳେ ଦୁଇ ଜଣଙ୍କର ବିବାହ ହେବ, ସେମାନଙ୍କର କ'ଣ କ'ଣ ସାମଞ୍ଜସ୍ୟ ରଖିଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ଉତ୍କୃଷ୍ଟ ହେବ, ତାକୁ ନେଇକି ଆମ ଋଷିମାନେ ବିବାହର ବ୍ୟବସ୍ଥା କରିଛନ୍ତି।
କରିଛନ୍ତି।
ବିବାହରେ ମୁଖ୍ୟ କୁହାହେଇଛି ଉଭୟଙ୍କର ଗୁଣ କର୍ମ ସ୍ୱଭାବ। ତମେ ଯେଉଁ ଜାତି କଥା ପ୍ରଶ୍ନ ଏଠି ଉଠେଇଲ କି ଧର୍ମ କଥା ଏଠି ପ୍ରଶ୍ନ ଉଠେଇଲ, ଇଏ ତ ପରବର୍ତ୍ତୀକାଳୀନ ସାମାଜିକ ବ୍ୟବସ୍ଥା ଭିତରେ ଆସିଛି।
ନିହାତି।
ପ୍ରାଚୀନ ଭାରତୀୟ ସାମାଜିକ ବ୍ୟବସ୍ଥାରେ ଜାତି ନୁହେଁ, ବର୍ଣ୍ଣକୁ ଗୁରୁତ୍ୱ ଦିଆହେଇଛି।
ବର୍ଣ୍ଣ।
ବର୍ଣ୍ଣ ଶବ୍ଦର ଅର୍ଥ ହେଲା ବର୍ଣ୍ଣ ବୃଣୁତେ ହେ, ବ୍ୟକ୍ତି ନିଜର ଗୁଣ କର୍ମ ସ୍ୱଭାବ ଆଧାରରେ ଯେଉଁ କର୍ମକୁ ବରଣ କରେ ତାକୁ ବର୍ଣ୍ଣ ବୋଲି କୁହାଯାଏ।
କୁହାଯାଏ।
ତେଣୁ ଯେତେବେଳେ ଯେଉଁମାନେ ବିବାହ କରିବେ, ସେ ଦୁଇ ଜଣଙ୍କର ଯଦି କ୍ୱାଲିଟି ସମାନ ରହିବ, ତେବେ ସେମାନେ କ'ଣ ହେବ, ପରସ୍ପର ପରସ୍ପରକୁ ବୁଝିପାରିବେ। ଯଦି କ୍ୱାଲିଟି ମିଶୁନି, ତେବେ ସାମାଜିକ ପ୍ରଚଳିତ ବ୍ୟବସ୍ଥାରେ ସମାନ ଜାତି ହେଉ କି ଭିନ୍ନ ଜାତି ହେଉ, ସମାନ ଧର୍ମ ହେଉ କି ଭିନ୍ନ ଧର୍ମ, ସେମାନଙ୍କ ଭିତରେ ଉତ୍ତମ ସାମଞ୍ଜସ୍ୟ ପ୍ରତିଷ୍ଠା ହେଇପାରିବ ନାହିଁ।
ଭିନ୍ନ ଧର୍ମ, ନାହିଁ।
କ୍ୱାଲିଟି ଶବ୍ଦର ଅର୍ଥ ହେଉଛି ମାନସିକ ବିଚାର।
ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଦରକାର,
ହଁ, ନାଇଁ, ଦୁଇ ଜଣଙ୍କର ବିଚାରଧାରା ହେଇଥିବ।
ବିଚାରଧାରା ସମାନ।
ବିଚାରଧାରା ମାନେ ଗୋଟେ ଉଦାହରଣ ସ୍ୱରୂପ କହୁଛି, ମନେ କରନ୍ତୁ ଜଣେ ବ୍ୟକ୍ତିର ଭୋଗ ବହୁତ ରୁଚି ଅଛି, ଜଣେ ବ୍ୟକ୍ତିର ଭୋଗ ପ୍ରତି ରୁଚି ନାହିଁ। ତା ବ୍ୟକ୍ତି ସମାଜରେ କାମ କରିବା ପାଇଁ, ସେବା କରିବା ପାଇଁ ଆଉ ଭୋଗ କମ୍ କରିବାର ବିଚାର, ସଂଘର୍ଷ ରହିବ ସବୁବେଳେ।
ନିହାତି।
ସେ ସମାନ ଧର୍ମରେ ହଉ କି ସମାନ ଜାତିରେ ହଉ, ଯେଉଁ ପ୍ରଚଳିତ ଜାତି ବ୍ୟବସ୍ଥା ହଉ କି ଭିନ୍ନ ଜାତିରେ ବି ହଉ।
ଭିନ୍ନ ଧର୍ମ
ତେଣୁ ଭାରତୀୟ ବ୍ୟବସ୍ଥା ବା ବୈଦିକ ବ୍ୟବସ୍ଥାରେ ୟାକୁ କିଛି ଗୁରୁତ୍ୱ ଦିଆହେନି। ଆଉ ବୈଦିକ ବ୍ୟବସ୍ଥାରେ ତ ଜାତି ପ୍ରଥା ନାହିଁ, ସେଠି ତ ମଣିଷକୁ ଗୋଟେ ଜାତି ବୋଲି କୁହାଯାଇଛି, ମଣିଷକୁ ଗୋଟେ ଜାତି ବୋଲି କୁହାଯାଇଛି।
ନଥିଲା କୁହାଯାଇଥିଲା,
ଜାତିଟା ପରବର୍ତ୍ତୀ କାଳରେ ଆସିଲା କ'ଣ, ଲଗାତାର ଭାବରେ ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ବୃତ୍ତିକୁ ବହୁତ ବର୍ଷ ଧରି କଲେ, ତେଣୁ ସେମାନଙ୍କୁ ସେ ଜାତିର ଅନ୍ତର୍ଗତ ବୋଲି କହିଦିଆହେଲା, ଗୋଟେ ଗୋଟେ ଜାତି ନିର୍ମାଣ କରିଦିଆହେଲା।
ତାକୁ ଜାତି।
ତେଣୁ ବୈଦିକ ବ୍ୟବସ୍ଥା ହେଉଛି ଯେ ବର୍ଣ୍ଣ ଗୁଣକର୍ମ ସ୍ୱଭାବ ଆଧାରିତ ବ୍ୟବସ୍ଥା।
ଆଜ୍ଞା।
ତ ବର୍ତ୍ତମାନ କ'ଣ ହେଇଛି, ବହୁତ ଦିନ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ, ନିର୍ଦ୍ଦିଷ୍ଟ ବର୍ଗରେ, ନିର୍ଦ୍ଦିଷ୍ଟ ପ୍ରକାର କାର୍ଯ୍ୟ କରୁଥିବା ଲୋକମାନଙ୍କ ଭିତରେ ଅନେକ ଛୋଟିଆ ଛୋଟିଆ ସାମାଜିକ ବ୍ୟବସ୍ଥା ବଢ଼ିଯାଇଛି ଏବଂ ସେ ସାମାଜିକ କାର୍ଯ୍ୟଗୁଡ଼ିକୁ ସେମାନେ ସେମାନଙ୍କର ଧାର୍ମିକ କାର୍ଯ୍ୟ ବୋଲି ଅନିବାର୍ଯ୍ୟ ଭାବରେ ଭାବୁଛନ୍ତି। ଅତୀତରେ ଏକ ସମୂହ ଗୋଟେ ଜାଗାରେ ରହିଲା, ତ ସେମାନଙ୍କର ଅଞ୍ଚଳର ଚାଲିଚଳନକୁ ନେଇକରି ସେମାନେ କିଛି କିଛି ପ୍ରଥା ରୀତିନୀତି ନେଲେ।
ନିଜେ ତିଆରି କଲେ ସେ।
ସେ ପ୍ରଥା ରୀତିନୀତି ସେମାନଙ୍କୁ ବାନ୍ଧିବାରେ ବି ସହଯୋଗ ହେଲା। ସେମାନେ ପ୍ରଥାକୁ ନେଇକରି ସେ ସମାଜ ବଢ଼ିଲା।
ମନେ କରନ୍ତୁ ସେଇଟା ଗୋଟେ ଭିନ୍ନ ଭିନ୍ନ ଜାତି ଭିତରେ, ଭିନ୍ନ ଭିନ୍ନ ବର୍ଗ ଭିତରେ, ନିର୍ଦ୍ଦିଷ୍ଟ ବୃତ୍ତି କରୁଥିବା ଲୋକଙ୍କ ଭିତରେ ବଢ଼ିଲା। ଆଜି ଯେତେବେଳେ ସେମାନେ ଭିନ୍ନ ଭିନ୍ନ ଜାତି ଭିତରେ ବିବାହ କରିବାକୁ ଯାଉଛନ୍ତି, ସମସ୍ୟାଟି କ'ଣ ଆସୁଛି ନା, ପୁଅଟେ ଝିଅଟେ ଏ ଦୁଇ ଜଣ ତ ମାନସିକ ଭାବରେ ବିଚାର କଲେ ଯେ ଠିକ୍ ଅଛି, ଆମେ ଦୁଇ ଜଣ ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିଲେ ମଧ୍ୟ ମିଶିକି ଚାଲିବୁ। କିନ୍ତୁ ଆଙ୍କ ସହିତ ଆଙ୍କ ମାତା ପିତା ବନ୍ଧୁବାନ୍ଧବ ସେମାନେ ଏକ ଭିନ୍ନ ପଦ୍ଧତିରେ ଚାଲୁଛନ୍ତି, ସେମାନେ ଆଉ ଗୋଟେ ଭିନ୍ନ ପଦ୍ଧତିରେ ଚାଲୁଛନ୍ତି। ବର୍ତ୍ତମାନ ତାକୁ ନେଇକରି ସଂଘର୍ଷ ହେଉଛି।
କେହି କାହାରିକୁ ମାନେ ଆକ୍ସେପ୍ଟ କରିବାକୁ ରାଜି ନାହାନ୍ତି।
ହଁ, ଯେ ଏଇଟା ଠିକ୍ ନା ସେଇଟା ଠିକ୍। ଏମାନେ ଏଇଟା ଛାଡ଼ିବାକୁ ରାଜି ନୁହନ୍ତି, ସେମାନେ ସେଇଟା ଛାଡ଼ିବାକୁ ରାଜି ନୁହନ୍ତି।
ଛାଡ଼ିବା ପାଇଁ ରାଜି ନାହାନ୍ତି।
ସମସ୍ୟାଟି ହେଉଛି ତ ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଗୋଟେ କମନ୍ ସିଭିଲ୍ କୋଡ୍ ଭଳି ବିଚାର ନ ଆସିଛି ଯେ ସ୍ଥାନୀୟ ଯେଉଁ ପ୍ରଥା ପରମ୍ପରା ଆସୁଛି, ଏ ପ୍ରଥା ପରମ୍ପରା ଗୁଡ଼ିକର ଗୋଟେ ବୃହତାକାର ଆବଶ୍ୟକତା ଦୃଷ୍ଟିରୁ କେତେ ଯଥାର୍ଥ, କେତେ ଜରୁରୀ। ଯେମିତି ମୁଁ କହୁଛି, ମନେ କରନ୍ତୁ ଗୋଟେ ଅଞ୍ଚଳରେ କିଛି ଗୋଟେ ଭାଇ ଜୟନ୍ତିଆ ପରମ୍ପରା ଅଛି କି ଗୋଟେ ପୁଅ ଜୟନ୍ତିଆ ପରମ୍ପରା ଅଛି, କି ଆଉ ଗୋଟେ ଅଞ୍ଚଳରେ କିଛି ମନେ କରନ୍ତୁ ସାବିତ୍ରୀ ବ୍ରତର ପରମ୍ପରା ଅଛି, କି ଆଉ ଗୋଟେ ଅଞ୍ଚଳରେ ଆଉ କିଛି ପରମ୍ପରା ଅଛି, କି ଆଉ ଗୋଟେ ଅଞ୍ଚଳରେ କରୁଆ ଚୌଥର ପରମ୍ପରା ଅଛି। ଏ ଭିନ୍ନ ଭିନ୍ନ ସବୁ ପରମ୍ପରା ସବୁ ଭିନ୍ନ ଭିନ୍ନ ବର୍ଗରେ ଅଛନ୍ତି। ଯେତେବେଳେ ଦୁଇଟା ଭିନ୍ନ ଭିନ୍ନ ସ୍ଥାନର ଲୋକ ଏକତ୍ର ହେଉଛନ୍ତି, ଇଏ କହୁଛି ଏଇଟା କରିବା, ସେ କହୁଛି ନା ସେଇଟା ଆମର ହେବନି, ଏଇଟା ହେବ, ସମସ୍ୟା ସେଇଠି ଆସୁଛି। ଆଚ୍ଛା, ଖାଲି ସ୍ୱାମୀ ସ୍ତ୍ରୀ ଭିତରେ ସେଇଟା ସମ୍ପର୍କ ନାହିଁ, କେତେ ଗୁଡ଼ିଏ ଜିନିଷ ବନ୍ଧୁ ବାନ୍ଧବ ମାତା ପିତା ଏ ପ୍ରଥା ଗୁଡ଼ିକୁ ନେଇ ସମ୍ପର୍କ। ଆଚ୍ଛା, ଯେତେବେଳେ ଏ କଥା ହେଉନି, ଅନ୍ୟମାନେ ଯାହା ମୁହଁକୁ ଯାହା ଆସିଲା ଯେଉଁ କହୁଛନ୍ତି, ସହିବାଟା କଷ୍ଟ ହେଉଛି, ତାକୁ ନେଇକରି ସଂଘର୍ଷ। ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଜରେ ବହୁତ ଜାଗାରେ ସଫଳ ନ ହୋଇପାରିବା କାରଣ ହେଉଛି ଆମ ଭିତରେ ଯେଉଁ ଆମେ ଯେଉଁ ପ୍ରଥା ପଦ୍ଧତିରେ ଚାଲିଛେ ତାକୁ ହିଁ ଅନ୍ତିମ ବୋଲି ବିଚାର କରିବା ଏବଂ ଅନ୍ୟକୁ ସମ୍ମାନ ଦେବାର ପ୍ରବୃତ୍ତି ନ ରଖିବା। ସେଇଥିରୁ ଇଏ କେତେ ଜାଗାରେ ଅସଫଳ ହେଉଛି। ଆଉ ଅନ୍ତର୍ଜାତିକ ବିବାହରେ, ଭିନ୍ନ ଭିନ୍ନ ଜାତି ଭିତରେ ହେଉଥିବା ବିବାହରେ ଯଦି ସ୍ୱାମୀ ସ୍ତ୍ରୀର ଗୁଣକର୍ମ ସ୍ୱଭାବ ମିଶୁନଥିବ, ସେଇଟା ପୂର୍ଣ୍ଣତଃ ଅସଫଳ ହେଇଯିବ।
ପୁରା ହିଁ ଅସଫଳ ବୋଲି ଆମେ କହିପାରିବା।
ସବୁଠୁ ବଡ଼ ଜିନିଷ ହେଉଛି କ୍ୱାଲିଟି ନ ମିଶିବା। କ୍ୱାଲିଟି ମିଶିବା ବେଶୀ ଦରକାର।
ଆଜିକାଲି କିନ୍ତୁ ଇଣ୍ଟରକାଷ୍ଟ ମ୍ୟାରେଜକୁ ବହୁତ ଜାଗାରେ ଆକ୍ସେପ୍ଟ କରାହେଲାଣି। ଆପଣ ଦେଖନ୍ତୁ, ଏଜୁକେସନ ହେଲା, ଏମ୍ପ୍ଲୟମେଣ୍ଟ ବଢ଼ିଲାଣି, ଅର୍ବାନାଇଜେସନ ବଢ଼ିଲାଣି, ଲୋକଙ୍କର ମାନସିକତାଟା ବି କିଛି ମାତ୍ରାରେ ଚେଞ୍ଜ ହେଲାଣି। ଯଦି ପୁଅ ଝିଅ ଖୁସି, ଆମେ ବି କମ୍ପ୍ରମାଇଜ କରିଦେବା ବୋଲି କହୁଛନ୍ତି। ତ ଏହା ଦ୍ୱାରା ଆମର ଇଣ୍ଟରକାଷ୍ଟ ମ୍ୟାରେଜକୁ ଆକ୍ସେପ୍ଟାନ୍ସଟା ସିନା ବଢ଼ିଗଲାଣି, କିନ୍ତୁ ସେଇ ହିସାବରେ ଡିଭୋର୍ସ ଦେଖନ୍ତୁ, ବିବାହ ବିଚ୍ଛେଦ ଦେଖନ୍ତୁ, କିମ୍ବା କିଛି ଦିନ ମ୍ୟାରେଜ କରି ଘରକୁ ଆସିବା, ପୁଣି ଫ୍ୟାମିଲି ଲୋକ ମିଶିକି ତାଙ୍କୁ ଇଏ କରିବା, ଏସବୁ ପରିସ୍ଥିତି ଗୁଡ଼ାକ ଆପେ ଆପେ ଆରାଇଜ୍ ହେଉଛି। ଆକୁ ଆମେ ସମୂଳ ରୂପେ କେମିତି ନାଶ କରିଦେଇପାରିବା?
ମୁଁ କହିଲି ନା, ମୁଁ କହିଲି ଏ ସବୁ ଯାକର ସମସ୍ୟାର ସମାଧାନ, ଯଦି ଆମେ ଇଣ୍ଟରକାଷ୍ଟ ମ୍ୟାରେଜ କରିବା କାହିଁକି କରିବା, ଯଦି କରିବାନି କାହିଁକି କରିବା, ଏ ଦୁଇଟା କେହି ବୁଝିନାହାନ୍ତି।
କାହିଁକି କରିବାନି?
ଇଣ୍ଟରକାଷ୍ଟ ମ୍ୟାରେଜ କାହିଁକି ହେଇଛି? ଜଣେ ଆଉ ଜଣଙ୍କର ରୂପ କି ସୌନ୍ଦର୍ଯ୍ୟରେ ପ୍ରଲୁବ୍ଧ ହେଇଗଲା, ସେ ଭାବିଲା ମୁଁ ଆକୁ ହିଁ ବାହା ହେବି, ତେଣୁ ସେ ଯେହେତୁ ମୋ କାଷ୍ଟର ନୁହଁ, ମୁଁ ତାକୁ ତ ବାହା ହେବି, ଆଉ ସେ ଯାହା ହେଇଥାଉ। ସେଟା ଆଧାର କ'ଣ ହେଲା? ସେଟା ଆଧାର କୌଣସି ଗୁଣ କର୍ମ ସ୍ୱଭାବ ନାହିଁ, ବାସ୍ ହେଲା।
ରୂପକୁ ନେଇକି ହେଇଗଲା।
ଆଚ୍ଛା, ରୂପକୁ ନେଇକରି ହେଲା, ତାପରେ ସେ ଭାବିଲା ରୂପ ଅନୁସାରେ ଗୁଣ ଏୟା ହେଇଥିବ ବୋଲି ଭାବିଲା, ଉଲ୍ଟା ବାହାରିଲା, କ'ଣ କରାଯିବ?
ନିହାତି।
ତେଣୁ ଯେଉଁ ଅସଫଳ ହେଉଛନ୍ତି, ଅସଫଳ ହେବାର ବଡ଼ କାରଣ ହେଲା ଜଣେ ଆଉ ଜଣଙ୍କର ଗୁଣ କର୍ମ ସ୍ୱଭାବକୁ ନ ବୁଝିବା ଏବଂ ସେ ଗୁଣକର୍ମ ସ୍ୱଭାବକୁ ମୁଁ ଆଡ଼ଜଷ୍ଟ କରି କେତେ ଦିନ ଚାଲିପାରିବି।
ଆଡଜଷ୍ଟମେଣ୍ଟ ଦ୍ୱାରା କ'ଣ ଆମର ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଆମେ ଭାବିବା?
ଆଡ଼ଜଷ୍ଟମେଣ୍ଟର ଗୋଟେ ସୀମା ଅଛି।
ତାର ବି ଗୋଟେ ସୀମା ଅଛି।
ମୋର କହିବା କଥା ହେଉଛି, ଆମେ ଯେତେବେଳେ ମନେ କରନ୍ତୁ ଗୋଟେ ନଟ୍ରେ ଗୋଟେ ବୋଲ୍ଟ ଲଗାଉଛେ, ଟିକେ ଟିକେ ଢିଲା ହେଇଥିଲେ କ'ଣ ଗୋଟେ ସାଇଡ଼୍ରେ ଆଡ଼ଜଷ୍ଟ ହେଇଯାଇଥିବ, ଆଉ ତମର not bolt ପତଳାଟା ହେଇଥିବ, ଇଏ ଶଗଡ଼ ଚକ ଭଳିଆ, ଆଉ ଗୋଟେ କେତେ ତମେ ଆଡ଼ଜଷ୍ଟ କରିବ?
ସିଏ ବି ଠିକ୍ ସେ ହବନି।
ଆଡ଼ଜଷ୍ଟମେଣ୍ଟ ହେଉଛି ଆମେ 50% 60 ପର୍ଯ୍ୟନ୍ତ ମିଶୁଥିଲେ, ଆଉ 30% 40% ଆଡ଼ଜଷ୍ଟ କରିବା। ଆଉ 10% ମିଶିବ, 90% ଆଡ଼ଜଷ୍ଟ କରିବ କେମିତି ତମେ? ଏଟା ଅସମ୍ଭବ କଥା।
ବହୁତ ଅସମ୍ଭବ କଥା।
ତେଣୁ ସେଇଥିପାଇଁ ତ କୁହାଯାଇଛି ଗୁଣକର୍ମ ସ୍ୱଭାବ। ନହେଲେ ତ କୁହାହେଇଥାନ୍ତା ଶାସ୍ତ୍ରରେ ଯିଏ ଯାହାକୁ ବାହା ହେଇଯାଅ ଆଉ ଆଡ଼ଜଷ୍ଟମେଣ୍ଟ କର, ଶାସ୍ତ୍ର ସେ କଥା କହୁନି। ତାପରେ ଯଦି ଆଡ଼ଜଷ୍ଟମେଣ୍ଟ କରି କରି ତମ ଜୀବନଟା ପଳେଇଲା, ଆଉ ତମର ପ୍ରୋଗ୍ରେସ୍ କେତେବେଳେ ହେବ?
ହଁ, ନିଜ ଫ୍ୟୁଚର ବିଷୟରେ ଆମେ ଭାବିବା କେତେବେଳେ?
ମୋର କହିବା କଥା ହେଉଛି, ସ୍ୱାମୀ ଆଉ ସ୍ତ୍ରୀଟିଏ ମିଶିବାର ଉଦ୍ଦେଶ୍ୟ କ'ଣ? ଦୁଇଟି ପଦାର୍ଥକୁ ମିଶାଇବା, ଦୁଇଟି ପଦାର୍ଥକୁ ମିଶାଇବାର ଉଦ୍ଦେଶ୍ୟ ଦୁଇଟା ମିଶିକିରି ଆଗକୁ ସୁନ୍ଦର ହେବା ପାଇଁ ବୋଲି। ଆମେ କ୍ଷୀରରେ କ୍ଷୀରି କଲାବେଳକୁ ଚିନି ମିଶାଉଛେ କ୍ଷୀରରେ, ଏଇଥିପାଇଁ ଯେ କ୍ଷୀରଟା ବି ଟେଷ୍ଟି ହେଇଗଲା, ଚିନିଟା ବି ରସଯୁକ୍ତ ହେଇଗଲା, ଏଇଥିପାଇଁ ମିଶାଇଲେ ନା। ଆଉ ତମେ ଯଦି ଚିନି କ୍ଷୀର ସାଙ୍ଗରେ ଚିନି ମିଶାଇ ଲୁଣ ମିଶାଇ ଦେବ, ତାପରେ ଖାଲି ଚିନି ମିଶାଇ ମିଶାଇ ଆଡ଼ଜଷ୍ଟ କରୁଥିବ, ସିଏ କି ଟେଷ୍ଟ ହେବ?
ଟେଷ୍ଟ ହିଁ ବିଗିଡ଼ିଯିବ।
ମୂଳରୁ ହିଁ ବିଗିଡ଼ିଗଲା। ଯେତିକି ଲୁଣ ମିଶାଇଛ ତାକୁ ଆଡ଼ଜଷ୍ଟ କରି କରି ଚିନି ସେତିକି ପକାଉ, ସେ ନର୍ମାଲକୁ ଆସିବ।
ମାନେ ସବୁ ଲେବୁଲକୁ ଦେଖିକି କି କୋଉ ଜିନିଷଟା କେତେ ମିଶିବା ଦରକାର।
ତେଣୁ ସେଇଥିପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଧର୍ମ ବାହାରେ ହେଇଗଲେ ସଫଳ ହେଇଯିବନି, ଜାତି ବାହାରେ ହେଇଗଲେ ସଫଳ ହେଇ କିଛି ସଫଳ ହେବନି। ସଫଳ ସେତେବେଳେ ହେବ ଯେତେବେଳେ ପୁଅ ଝିଅ ନିଜ କ୍ୱାଲିଟିକୁ ମିଶାଇବେ। ସେଇଟା ଯଦି ମିଶିଲା, ସେ କୁଆଡ଼େ ହେଇଥାନ୍ତୁ, ସେଟା ସଫଳ ହେବ।
ଆମ ଭିତରେ ସପୋଜ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣରୁ ସମାନ କ୍ୱାଲିଟି ନାହିଁ, ତାକୁ ଆମେ ଡେଭଲପ୍ କରିପାରିବା କି?
ହଁ, ମଣିଷ ଗାଈ ଗୋରୁ ଛେଳି ମେଣ୍ଢା ବଢ଼େଇ ପାରିବେ ନାହିଁ। ମଣିଷ ଭିତରେ ପରିବର୍ତ୍ତନ କରିବାର ସମ୍ଭାବନା ଅଛି, କିନ୍ତୁ ସେଇଠି ଚିନ୍ତା କରିବାକୁ ପଡ଼ିବ କାହାକୁ ପରିବର୍ତ୍ତିତ ହେବାକୁ ପଡ଼ିବ।
ଦି ଜଣଙ୍କୁ କରିବା ଦରକାର, I think.
ନା, ମୁଁ ଗୋଟେ କଥା କହୁଛି, ଜଷ୍ଟିଫାଏଡ୍ କଥାଟା ସବୁବେଳେ ଡେଭଲପ୍ ହେବା ଉଚିତ। ହେଲା, ମନେ କରନ୍ତୁ ଜଣେ, ମୁଁ ଗୋଟେ କଥା କହିଲି, ଜଣେ ବ୍ୟକ୍ତି ପୁଅ ହଉ କି ଝିଅ ହଉ, ଜଣଙ୍କର ଭୋର ସକାଳ 4ଟା ବେଳକୁ ଉଠିବାର ଅଭ୍ୟାସ ଅଛି। ସେ 4ଟା ବେଳକୁ ଉଠିବ କି ମର୍ଣ୍ଣିଂ ୱାକ୍ କରିବ କି ବ୍ୟାୟାମ କରିବ କି ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବ। ଆଉ ଜଣଙ୍କର ବଡ଼ ଖରାପ ଅଭ୍ୟାସ ଅଛି, ସେ 9ଟା ବେଳକୁ ଉଠିବ। ଦୁଇ ଜଣ କହିବେ ବର୍ତ୍ତମାନ ଆଡ଼ଜଷ୍ଟ କରି ଗୋଟେ ମଝିରେ ଉଠିବା, 7ଟା ବେଳକୁ ଆମେ ଉଠିବା। ତ ହାନି ହେଲା ନା 4ଟା ବେଳକୁ ଉଠୁଥିବା ଲୋକର?
ହାନି ହେଲା ନିହାତି ରୂପରେ।
ତେଣୁ ଆଡ଼ଜଷ୍ଟମେଣ୍ଟଟା ହାନି ପାଇଁ ହେବା ଉଚିତ, ବୁଝିପାରିଲ ନା? ଆଡ଼ଜଷ୍ଟମେଣ୍ଟଟା ସବୁବେଳେ ଯାହାର ଭୁଲ ଅଛି ତାର ଠିକ୍ ଆଡ଼କୁ ହେବା ଉଚିତ। ଜଷ୍ଟିଫାଇଡ୍ ଜାଗାରେ ଆମେ ଆଡ଼ଜଷ୍ଟମେଣ୍ଟ କରିବା, ହଁ କିଛି 10 ଦିନ ଆଡ଼ଜଷ୍ଟ, ହଁ ଠିକ୍ ଅଛି, 9ଟା ବେଳକୁ ତାକୁ କିଛି ଟାଇମ୍ ଦେବା, ସେଠୁ ସେ କହିବ ଜୀବନ ସାରା ମୁଁ 9ଟା ବେଳକୁ ଉଠୁଛି, ମୁଁ ଆଡ଼ଜଷ୍ଟ କରୁଥା, ନହେଲେ ଗୋଟେ କାମ କରିବା 7ଟା ବେଳକୁ ପଳେଇ ଆସିବା, ସେ ଠିକ୍ ପଦ୍ଧତି ନାହିଁ। ଆଡ଼ଜଷ୍ଟମେଣ୍ଟର ଗୋଟେ ଜଷ୍ଟିଫାଇଡ୍ ରାସ୍ତା ହେବ ତେବେ ଠିକ୍। ଆଉ ଇଣ୍ଟରକାଷ୍ଟ ମ୍ୟାରେଜରେ ବାସ୍ତବରେ କ'ଣ ହେଉଛି କି ଅନେକ ସମୟରେ ଆମେ ଯେଉଁ ଜାତିଟାକୁ ନିଜକୁ ଜାତିର ଅନ୍ତର୍ଗତ ଭାବୁଛୁ, ବାସ୍ତବରେ ଆମେ ସେ ଜାତିର ନୁହଁ। ଜାତି ଅନୁସାରେ ବର୍ଣ୍ଣ ବ୍ୟବସ୍ଥାରେ ଆମେ ଆଉ କିଛି ହେଲା।
ଆଉ କିଛି
ତେଣୁ ବର୍ଣ୍ଣକୁ ବର୍ଣ୍ଣ ମିଶେଇକିରି ଯଦି କରିବେ, ବର୍ଣ୍ଣକୁ ବର୍ଣ୍ଣ ବୋଲେ କ'ଣ, ମନେ କରନ୍ତୁ ମୋର ଏଜୁକେସନର ରୁଚି ଅଛି, ପୁଅଟାର ବି ଏଜୁକେସନର ରୁଚି ଅଛି, ଝିଅଟାର ବି ଏଜୁକେସନ ରୁଚି ଅଛି। ଏ ଦୁଇ ଜଣଙ୍କର ଯଦି ବିଚାର ମିଶେ, ବାହା ହୁଅନ୍ତି, ତେବେ ସେମାନଙ୍କର ୱାନ୍ ଡାଇରେକ୍ସନ, ୟୁନି ଡାଇରେକ୍ସନାଲ ହେଲା। ସେମିତି ଭିନ୍ନ ଭିନ୍ନ ପ୍ରବୃତ୍ତିରେ ଜଣେ ଚିକିତ୍ସା କ୍ଷେତ୍ରରେ ଅଛି କି ଜଣେ ବିଜ୍ଞାନ କ୍ଷେତ୍ରରେ ଅଛି, କିନ୍ତୁ ସେ ଚିକିତ୍ସା ବିଜ୍ଞାନର ବି ସମସ୍ୟା କ'ଣ ହେଇଯାଏ, ମନେ କରନ୍ତୁ ଜଣେ ବ୍ୟକ୍ତି ଅଛି, ସେ ଚିକିତ୍ସା କରିବା, କିନ୍ତୁ ତାର ମୌଳିକ ଚିକିତ୍ସାର ଲୋକଙ୍କୁ ଏକ୍ସଟ୍ରାକ୍ଟ କରିବା, ଏକ୍ସପ୍ଲୋଏଟ୍ କରିବା। ଆଉ ଜଣେ ବି ଚିକିତ୍ସା କ୍ଷେତ୍ରରେ, ସେ ଦୁଇ ଜଣ ଭାବିଲେ ଆମେ ଦୁଇ ଜଣ ମିଶିକିରି, ସ୍ୱାମୀ ସ୍ତ୍ରୀ ମିଶିକିରି ବହୁତ ସମାଜରେ କାମ କରି, କିନ୍ତୁ ଇଏ ଲୋକ ବିଚାର କରିଛି ମୁଁ ଏ ସ୍ତ୍ରୀଟାକୁ ବାହା ହେଇଗଲେ ଭଲ କ'ଣ ହେବ ନା, ମୁଁ ଗୋଟେ ସ୍ପେଶାଲିଷ୍ଟ ଅଛି, ସିଏ ଗୋଟେ ସ୍ପେଶାଲିଷ୍ଟ, ଏ ଦୁନିଆକୁ ଦୁଇ ଗୁଣ ଲୁଣ୍ଠନ କରିପାରିବ। ୟାର ହିଡେନ୍ ଏଜେଣ୍ଡା ଏଇଆ, ତାର ହିଡେନ୍ ଏଜେଣ୍ଡା ଅଛି ଚାଲ ମୋ ଭିତରେ ମୁଁ ଗୋଟେ ମାନେ ଇଏ ଚିକିତ୍ସକ ଅଛି, ମୁଁ ଫ୍ରିରେ ଏତିକି ସର୍ଭିସ୍ କରିପାରୁଛି, ମୋ ସ୍ୱାମୀ ବି ଅଛି, ତେଣୁ ଆମକୁ ପଇସାର ଅଭାବ ନାହିଁ, ଆମେ ଫ୍ରିରେ ଆଉ କେତେ ଜଣ ସେବା କରିବୁ। ୟାର ଏଜେଣ୍ଡା ସେୟା, ତାର ଏଜେଣ୍ଡା ସେୟା, ଇଏ ଏଇଆ ଭାବୁଛି, ସେ ସେୟା ଭାବୁଛି, ଦୁଇ ଜଣ କଥା ହେଇନାହାନ୍ତି, ବାହା ହେଇଗଲେ। ଦୁଇ ଜଣ ଯାକ ବର୍ତ୍ତମାନ ଚିକିତ୍ସକ ଅଛନ୍ତି। ଇଏ ତାକୁ ପ୍ରେସରାଇଜ କରୁଛି, ମୁଁ ଯେମିତି ଲୋକଙ୍କୁ ଏକ୍ସପ୍ଲୋଇଟ୍ କରୁଛି ତମେ ବି କର।
ବି କର।
ସିଏ କହୁଛନ୍ତି ମୁଁ ଯେମିତି ଫ୍ରିରେ କରୁଛି ତମେ ବି କର। ବର୍ତ୍ତମାନ ମହାଭାରତ ଘରେ।
ତ ସେଇଟା ମ୍ୟାରେଜ ପୂର୍ବରୁ ଆମେ ଆଲୋଚନା କରିବା ଦରକାର।
ତେଣୁ ଅସଲ କଥା ହେଉଛି କ୍ୱାଲିଟିକୁ ନେଇକରି ଭାଇ ତମ ଉଦ୍ଦେଶ୍ୟ କ'ଣ, ମୋ ଉଦ୍ଦେଶ୍ୟ କ'ଣ। ଆମେ ଦୁଇ ଜଣ ମିଶିକି ଯଦି ଘର ଚଲେଇବାକୁ ଚାହୁଁଛେ, ଆମେ ଅର୍ଥ ଉପାର୍ଜନରେ କ'ଣ କ'ଣ କରିବା, ଅର୍ଥ ବ୍ୟୟରେ ଆମର କ'ଣ ପ୍ରାୟୋରିଟି ହେବ, ପରସ୍ପର ଦୁଇ ଜଣ ଦୁଇ ଜଣର ଫ୍ୟାମିଲି ପ୍ରତି କେତିକି ଶ୍ରଦ୍ଧାବାନ ହେବା, କେତିକି ରେସ୍ପନ୍ସିବଲ୍ ହେବା। ଜଣେ ମନେ କରନ୍ତୁ ଅନ୍ୟର ଫ୍ୟାମିଲି ପ୍ରତି, ପୁଅଟିଏ ମନେ କରନ୍ତୁ ସ୍ତ୍ରୀର ତାର ବାପା ମା ପ୍ରତି ରେସ୍ପନ୍ସିବଲ୍, ତ ଝିଅଟିଏ ଜମା ପୁଅର ବାପା ମା ପ୍ରତି ରେସ୍ପନ୍ସିବଲ୍ ନଥିବ, ସେ ତ ସବୁଦିନ ସଂଘର୍ଷ ହେବ। ସେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଆଉ କି ସମାନ ଧର୍ମର ମ୍ୟାରେଜ୍ର ମତଲବଟା ହେଉଛି ଯେତେବେଳେ ଉଭୟ କଥାବାର୍ତ୍ତା ନ ହେଇକରି ବାହା ହେଇଯିବେ, ଭଲରେ ବିଚାର କରିବେ, ଗୋଟେ ଏଜେଣ୍ଡା ରଖିବା ଦରକାର। ଆମେ ଯେତେବେଳେ ଗୋଟେ ଦେଶ ଆଉ ଗୋଟେ ଦେଶ ସହିତ ଏଗ୍ରିମେଣ୍ଟ କରୁଛେ, କ'ଣ କରୁଛେ? ଆମେ ଗୋଟେ ଏଜେଣ୍ଡା ରଖୁଛେ। ତେଣୁ ବିବାହର ଗୋଟେ ଏଜେଣ୍ଡା ରହିବା ଦରକାର ଯେ ଆମ ଉଭୟଙ୍କର ଗୃହସ୍ଥ ଜୀବନକୁ ଚଲେଇବାରେ କ'ଣ କ'ଣ ଭୂମିକା ରହିବ, ଏଇ ଏଇ ଭୂମିକାରେ ଆମେ ଦୁଇ ଜଣ ମିଶିକିରି କାମ କରିବା। ସେଠି ସନ୍ତାନ ପାଇଁ ଯୋଜନା କ'ଣ, ଅର୍ଥ ଉପାର୍ଜନର ଯୋଜନା କ'ଣ, ପାରସ୍ପରିକ ସ୍ୱାର୍ଥ ପାଇଁ ସ୍ୱାସ୍ଥ୍ୟ ପାଇଁ ଯୋଜନା କ'ଣ, ଆମର ଦୈନନ୍ଦିନ ଚାଲିବାର ଯୋଜନା କ'ଣ। ତା ଦ୍ୱାରା କ'ଣ ହେବ କି ପରେ କେବେ ଆଉ ଜଣେ ଅନ୍ୟ ଜଣକୁ ଅଯଥା ଆକଟ କରିବନି, ତମେ ଏ କଥା କାହିଁ କଲ?
ଏଇଟା ତ ଆମର ଆଗରୁ ହେଇଥିଲା।
ହଁ, ଆମେ କ'ଣ କରୁଛେ କି ବାହାଘର ବେଶୀ କିଛି ବିଚାର କରୁନେ। ଆମେ ବିଚାର ମନେ କରନ୍ତୁ ଜଣଙ୍କର ବିଚାର ଅଛି, ସେ ଗୋଟେ ଲେଖିବାରେ ଆନନ୍ଦ ପାଉଛି, ଗୀତ ଗାଇବାରେ ଆନନ୍ଦ ପାଉଛି, ଭିନ୍ନ ଭିନ୍ନ ସେମିନାରକୁ ଯିବାର ଆନନ୍ଦ ପାଉଛି, ଗୋଷ୍ଠୀକୁ ଯିବାର ଆନନ୍ଦ ପାଉଛି। ଆଉ ଜଣେ ଭେରି କନଜରଭେଟିଭ୍ ହେଇଥିବ, ସ୍ୱାମୀ କି ସ୍ତ୍ରୀ। ସେ ବାବୁ ସବୁବେଳେ ଚାହିଁଲା ମୁଁ ଘରେ ବସିବି, ମୋ ସ୍ତ୍ରୀ ଘରେ ବସିବ, କି ମୁଁ ଘରେ ବସିବି, ମୋ ସ୍ୱାମୀ ଘରେ ବସିବ, ଆଉ କୁଆଡ଼େ କିଛି ଯିବାର ନାହିଁ ଆମର। ତ ସଂଘର୍ଷ ହେବ।
ନିହାତି ସଂଘର୍ଷ।
ତେଣୁ ଏସବୁ ଯେଉଁ ଇମୋସନ୍ ଗୁଡ଼ାକ, ଇମୋସନ୍ ମ୍ୟାଚ୍ କରିକି ଯେତେବେଳେ ବାହାଘର ହେବେ ତେବେ ଠିକ୍ ରହିବ।
ଆମେ ଦେଖୁଛେ ଇଣ୍ଟରକାଷ୍ଟ ମ୍ୟାରେଜ ଯେତେବେଳେ ଆମେ କରିଦେଉଛେ, ବେଳେବେଳେ ବି ବହୁ ଜାଗାରେ ଆକ୍ସେପ୍ଟ ହେଇଗଲା ପରେ କ'ଣ ହେଉଛି ନା ଜାତି ଜାତି ଧର୍ମ ଧର୍ମ ଭିତରର ଜିନିଷ ଗୁଡ଼ାକ କମିଯାଉଛି ଟିକେ, ନିଜ ନିଜର ଯେଉଁ ପ୍ରିଜୁଡିସ୍ ରହିଯାଇଛି ଆମ ଆମ ଭିତରେ ଟିକେ ସଂକୀର୍ଣ୍ଣତା, ସେ ବି କମ୍ ହେଇଯାଉଛି। ନିଶ୍ଚିନ୍ତ ରୂପେ ସମାଜ ପାଇଁ ଲାଭଦାୟକ ହେଉଛି କି?
ହଁ, ଅସଲ କଥା ହେଉଛି କି କମିବା ଜିନିଷଟା ଭଲ ରହୁଛି କି ଖରାପଟା କମୁଛି? ମୋର କହିବା କଥା, ମନେ କରନ୍ତୁ ଆମେ ବିଚାର କଲେ କିଛି, ମନେ କରନ୍ତୁ ଜଣେ ହିନ୍ଦୁ ବ୍ୟକ୍ତି, ତା ଭିତରେ କିଛି ଗୋଟେ ଚାଲିଚଳଣି ଅଛି କି ଏଇଆ କରିବ କି ଭୋର ସକାଳୁ ଉଠିବ କି ଗୋବର ପାଣି ପକାଇବ କି ଘର ଦ୍ୱାର ଖରିକିବ କି ଲିପିବ କି ଅମୁକ କରିବ ସମକ କରିବ, ପୂଜା ପାଠରେ ଘର ଦ୍ୱାର ପୂଜିବ, ଏମିତି କରିବ। ମନେ କରନ୍ତୁ ଆଉ ଗୋଟେ ଧର୍ମର ଲୋକ ଅଛି, ତାକୁ ଏ ଲିପା ପୋଛା ଢମକ ବଗ କିଛି ନାହିଁ। ଏ ଦୁଇ ଜଣ ମିଶିବା ଦ୍ୱାରା ମନେ କରନ୍ତୁ ଏଇଆ ହେଲା ଯେ ଯେଉଁ ଭଲ ଭଲ ଜିନିଷ ଥିଲା ବନ୍ଦ ହେଇଗଲା, ତେବେ ତ ଅସୁବିଧା ହେଇଗଲା, ଭଲ କ୍ୱାଲିଟି ବନ୍ଦ ହେଇଗଲା। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେଉଁ ପ୍ରାଚୀରଟା ଭାଙ୍ଗୁଛି ସେ ପ୍ରାଚୀରଟା ଭଲ ନା ଖରାପ। ଖରାପ ଜିନିଷ ତ ନିଶ୍ଚିତ ଭାବରେ ଭାଙ୍ଗିଯିବା ଉଚିତ। ଯେଉଁ ବି ରୀତି ନୀତି ପ୍ରଥା ପରମ୍ପରା ଅନ୍ଧବିଶ୍ୱାସ ଉପରେ ପ୍ରତିଷ୍ଠିତ, ତର୍କ ଉପରେ ପ୍ରତିଷ୍ଠିତ ନୁହେଁ, ସେଗୁଡ଼ା ଭାଙ୍ଗିଯିବା ଉଚିତ।
ସେଟା ଭାଙ୍ଗିଯିବା।
ସେଗୁଡ଼ା ପରସ୍ପର ଆମେ ଭିନ୍ନ ଭିନ୍ନ ବର୍ଗରେ ବାହାଘର କରିବା ଦ୍ୱାରା ସେଇ ପ୍ରଥା ତ ଭାଙ୍ଗୁଛି। ଗୋଟେ ଉଦାହରଣ ସ୍ୱରୂପ କହୁଛି, ଅନେକ କମ୍ୟୁନିଟି ଅଛନ୍ତି, ସେମାନେ ପୂର୍ଣ୍ଣତଃ ଶାକାହାରୀ, ସେ କମ୍ୟୁନିଟିଟା ଶାକାହାରୀ ପୁରା। ସେମାନେ ଯେତେବେଳେ ଗୋଟେ ଅନ୍ୟ କମ୍ୟୁନିଟି ସହିତ ବିବାହ ଇତ୍ୟାଦି କରୁଛନ୍ତି, ମନେ କରନ୍ତୁ ସେମାନେ ପୂର୍ଣ୍ଣ ମାଂସାହାରୀ। ଏ ଭିତରେ କ'ଣ ହେଉଛି, ଭଲ ପରମ୍ପରାଟା ଯଦି ଭାଙ୍ଗିଗଲା ତ ଭୁଲ ହେଲା। ମନେ କରନ୍ତୁ ଗୋଟେ କମ୍ୟୁନିଟି ଅଛି ଯେଉଁଠିକି ସମ୍ଭ୍ରମ, ବଡ଼ମାନଙ୍କୁ ସମ୍ମାନ ଦେବା ସେ ପରମ୍ପରା ଅଛି, ଆଉ ଗୋଟେରେ ଉଚ୍ଛୃଙ୍ଖଳତା ଅଛି, ସମସ୍ତେ ମିଶିବା, ଖାଇବା ପିଇବା, ମଦ ପିଇବା, କିଛି କାଉ ଖାତ।
ଶୃଙ୍ଖଳତା,
ଯଦି ସେ ଦୁଇଟା ମିଶିକି ଭଲଟା ଭାଙ୍ଗିଗଲା,
ତ ନିହାତି ରୂପେ ସମାଜ ପାଇଁ କ୍ଷତିକାରକ।
ତେଣୁ ମୋର କହିବା କଥା ହେଉଛି, ଇଏ ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଜ୍ କଥା କି ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କଥା କୁହାହେଉଛି, ଯାହା ବି ହଉ, ଯାହା ସମାଜ ପାଇଁ, ବ୍ୟକ୍ତି ଏବଂ ସମାଜ ପାଇଁ ଯାହା ଯାହା ଭଲ ଗୁଣ, ସେଇ ପ୍ରଥା ନ ଭାଙ୍ଗିବା ଉଚିତ।
ଖରାପ ପ୍ରଥା ଗୁଡ଼ା ଭାଙ୍ଗିଯିବା ଦରକାର। ସ୍ୱାମୀଜୀ, ଇଣ୍ଟରକାଷ୍ଟ ମ୍ୟାରେଜରେ ଆମର ଲାଭ କ'ଣ ହେଉଛି ଆଉ କ୍ଷତି କ'ଣ ହେଉଛି, ବା ଦୁଇଟା ଯାକ ଭିତରୁ କୋଉଟା ବେଶୀ ହେଉଛି?
କ'ଣ ହେଉଛି କି ଯେ ଏ ଯେଉଁ ଜାତି ଗୁଡ଼ିକ କାହିଁକି ଡେଭଲପ୍ କଲା?
ଆଜ୍ଞା, ଜାତି ପ୍ରଥା।
ଜାତି ପ୍ରଥା, ମଣିଷ କୌଣସି ବି ନିୟମ ଆମେ ଦେଖୁ ଯେ ଅନ୍ଧବିଶ୍ୱାସ ବି କାହିଁକି ଡେଭଲପ୍ କଲା, ତାର ଗୋଟେ ବଡ଼ କାରଣ ହେଉଛି ମଣିଷ ସ୍ୱଭାବରେ ସୁଖ ପ୍ରିୟ, ଦୁଃଖ ଅପ୍ରିୟ। ହେଲା, ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ମଣିଷ ସ୍ୱାଭାବିକରେ ଗୋଟେ ଉଚ୍ଛୃଙ୍ଖଳ ପ୍ରିୟ ବ୍ୟକ୍ତି।
ନିଜ ଜୀବନରେ ଜଣେ
ଉଚ୍ଛୃଙ୍ଖଳ। ତାକୁ ଜବରଦସ୍ତ ନ କଲେ ସେ କହିବ, ହଁ ଶୋଇଛି ତ ଶୋଇଛି, ଉଠିବି ତ ଉଠିବି, ତ ମାନେ ସେ ଶୃଙ୍ଖଳା ଭାଙ୍ଗିବାକୁ ହିଁ ସବୁବେଳେ ଚାହେଁ। ତେଣୁ ଏଇ ଯେଉଁ କମ୍ୟୁନିଟି ବା ଜାତି ବ୍ୟବସ୍ଥା କରାହେଇଛି ଗୋଟେ ଗୋଟେ, ସିଏ ଆମକୁ ବହୁତ ଶୃଙ୍ଖଳିତ କରିବା ପାଇଁ କରାହେଇଛି, କିନ୍ତୁ ସେ ଭିତରେ ବି ଧୀରେ ଧୀରେ ବହୁତ ଅନ୍ଧବିଶ୍ୱାସ ପଶିଯାଇଛି। ଇଏ ହେଲା ଭୁଲ କଥା। ଯେମିତି ଆମେ ବିଚାର କରୁଥିଲେ ଗୋଟେ ଗୋଟେ ସମାଜ ଭିତରେ ଭଲ ପରମ୍ପରା ଅଛି ଯେ ତାଙ୍କର ପରମ୍ପରା ହେଲା ସେଇଠି ତାଙ୍କର ବିବାହ ବ୍ରତ ମାନେ ତାଙ୍କର ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକରେ କୌଣସି ଲୋକ ନା ମଦ୍ୟପାନ କରିପାରିବ, କୌଣସି ଲୋକ ନା ଅନାବଶ୍ୟକ ପ୍ରଦର୍ଶନ କରିପାରିବ। ସେମାନେ ଗୋଟେ କମ୍ୟୁନିଟି ପାଇଁ ନିୟମ କରିଛନ୍ତି, ଭଲ ଭଲ ନିୟମ ବି କରିଛନ୍ତି, ବହୁତ ବହୁତ ଭଲ ଭଲ ନିୟମ କରିଛନ୍ତି। ସେମାନେ ଦେଖୁଛନ୍ତି ସେ ନିୟମ ଗୁଡ଼ିକ ତାଙ୍କୁ ବଞ୍ଚେଇଛି, ତାଙ୍କ ପିଲାମାନେ ଉଚ୍ଛୃଙ୍ଖଳ ହେଇନାହାନ୍ତି।
ହେଇନାହାନ୍ତି।
କାହିଁକି ସେ କଠୋର ନିୟମ ଅଛି ଯେ ଏଇଆ ତମେ କରିପାରିବ ନାହିଁ।
ନାହିଁ।
ଅନେକ ସମୟରେ ଆମେ କ'ଣ କି ଆମ ପାଖରେ ପ୍ରାଚୁର୍ଯ୍ୟ ହେଇଗଲେ ଆମ ଭିତରେ ଉଚ୍ଛୃଙ୍ଖଳତା ଆସେ। ମୋ ପାଖରେ ବହୁତ ପଇସା ଅଛି, ମୁଁ ଲକ୍ଷେ ଟଙ୍କାର ବାଣ ଫୁଟେଇକି ପ୍ରଦୂଷଣ କରିବି, କିନ୍ତୁ ଯେ ମୁଁ ଯେଉଁ କମ୍ୟୁନିଟି ଭିତରେ ଅଛି ସେଠି କହିଦିଆ ହେଇଛି ତମେ ଏଇଆ ହିଁ କରିପାରିବ। ମୋ ପାଖରେ ଆଜି ପଇସା ହେଇଗଲା, ମୁଁ ଗୋଟେ କମ୍ୟୁନିଟି ଭିତରେ ଅଛି, ମୁଁ ବିଚାର କରୁଛି ଆଜି ବାହାଘରେ ଧୁମ୍ ଖର୍ଚ୍ଚ କରିବି, କିନ୍ତୁ ନିୟମ ହେଇଯାଇଛି ଆମ କମ୍ୟୁନିଟି ଭିତରେ ଏତିକି ସାଦା ନିରାଡ଼ମ୍ବର କରିବାକୁ ବାଧ୍ୟ।
ବାଧ୍ୟ।
ତେଣୁ ଏଇ ଯେଉଁ ଜାତି ପ୍ରଥାରେ ଯେଉଁ ବହୁତ ଭଲ ଭଲ ନିୟମ ବି ଅଛି, ସେ ଭଲ ନିୟମ ଗୁଡ଼ିକ ନ ଭାଙ୍ଗିବା ଉଚିତ, ବରଂ ଅନ୍ୟମାନଙ୍କ ଅନୁସରଣ କରିବା ଉଚିତ।
ଖରାପ ନିୟମ ବି କିଛି ଅଛି।
ଖରାପ ନିୟମ ବି ଅଛି, ପରବର୍ତ୍ତୀ କାଳରେ କିଏ କାହାକୁ ଯଦି ଉଠେଇ ଦେଇଛି। ତେଣୁ ଏଇ ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଜରେ ଲାଭ ହାନି ହେଉଛି କ'ଣ ନା, ଖରାପ ଖରାପ ନିୟମ ଗୁଡ଼ିକ ତ କିଛି କିଛି କମୁଛି, କିନ୍ତୁ ଭଲ ଭଲ ଜିନିଷ ଗୁଡ଼ିକ ବି ଭାଙ୍ଗି ଯାଉଛି। ଏକ ଦୁଇରେ ନିଜ କମ୍ୟୁନିଟି ଭିତରେ ଥିଲେ ଲୋକମାନେ ପରସ୍ପରକୁ ଜାଣୁଛନ୍ତି, ଜାଣିବାର ସୁବିଧା ହେଉଛି, ଏବଂ ବାହାଘରେ ଆମେ ଯେତେବେଳେ ପୁଅ ଦେଖୁଛୁ କି ଝିଅ ଦେଖୁଛୁ ଖବର ପାଇବାର ସୁବିଧା ହେଉଛି। କିନ୍ତୁ ଯଦି ଆମେ ଅଚିହ୍ନା ଜାଗାରେ ବିବାହ କରୁଛୁ, ଟିକେ କ'ଣ ଭୟଙ୍କର ଅସୁବିଧା ହେଉଛି।
ଟିକେ ଅସୁବିଧା ହେଉଛି।
ଆମେ ସମ୍ପୂର୍ଣ୍ଣ ସମୁଦ୍ର ଭିତରେ ଓହ୍ଲେଇଛୁ, ସମ୍ପୂର୍ଣ୍ଣ ଅଜ୍ଞ, ଯାହା ପଡ଼ିଲା ପଡ଼ିଲା।
ଅଜ୍ଞ ପୁରା ସେଇ
ଆଗ ଯେଉଁ ସମୂହ ଏତେ, ମୁଁ ବହୁତ ସମୟରେ ଭାବେ, ଆମେ ଭାବୁ ବହୁତ ସମୟରେ ଲାଗୁଛି ଏ ଜାତି ପ୍ରଥା ସବୁ ଭାଙ୍ଗିଦେବା ଉଚିତ ଭାବେ ଆମେ। ଠିକ୍ ଜିନିଷ, ମଣିଷର ଗୋଟେ ଜାତି ରହିବା ଉଚିତ, କିନ୍ତୁ ସେ ବଡ଼ ମଣିଷର ବଡ଼ ଜାତିକୁ ବାନ୍ଧିବାର କିଛି ଗୋଟେ ଉପାୟ ହେବା ଉଚିତ, ଯାହାଦ୍ୱାରା କିଛି ଉଚ୍ଛୃଙ୍ଖଳ ହେବନି।
ଗୋଟେ ନିୟମ ରହିବା ଦରକାର,
ଛୋଟିଆ ଛୋଟିଆ ଜିନିଷରେ ଆଗ ତ କ'ଣ କରୁଥିଲେ, ଆଗ ତ ଏମିତି ଜିଲ୍ଲା ଭିତରେ ଗାଁ ଭିତରେ ବାହାଘର କରୁଥିଲେ, ଦୂରକୁ ଯାଉନଥିଲେ। କ'ଣ ପାଇଁ ନା କେବଳ ଯେ ଆମେ ପୁଅଟିଏ ଝିଅଟିଏ ପରିବାରଟିଏ, ଯେହେତୁ ଆଗ କମ୍ୟୁନିକେସନ୍ ବି ବେଶୀ ନଥିଲା, ତେଣୁ ଆମେ କମ୍ ସେ କମ୍ ଜାଣିପାରିବୁ ଆମେ କେଉଁ ଘରେ ପୁଅ ଦେଉଛୁ କି ଝିଅ ଦେଉଛୁ କି।
ଜଣା ପଡ଼ିଯାଉଥିଲା ତାଙ୍କର ସବୁ।
ଆମେ ଝିଅ ଯୋଉଠି ଦେବୁ ତା ପରିବାର ପୁରା ଡାଟା ଆମେ ଜାଣିପାରିବୁ, କି ଆମେ ଝିଅ ଯାହା ଘରୁ ଆଣିବୁ ତାର ପୁରା ଡାଟା ଆମେ ଜାଣିପାରିବୁ। ସେଇଥିପାଇଁ ସେମାନେ ବହୁତ ପାଖ ପାଖ ଇଲାକା ବି ଖୋଜୁଥିଲେ। ଏବେ ଯେଉଁ ସ୍ଥିତି ହେଇଛି, ଏବେ କ'ଣ, ଏବେ ତ ପଡ଼ିଶା ଘରକୁ ବି ଆମେ ଜାଣିପାରୁନା, ନିଜ ଜାତି ଭିତରେ ବି ଜାଣିପାରୁନା। ଯେଉଁ ସାମାଜିକ ଜାତି, ଏ ସାମାଜିକ ଜାତି ଭିତରେ ବି ଆମେ ନିଜକୁ ଜାଣିପାରୁନେ, ପଡ଼ିଶା ଘର ଭିତରେ ବି ଜାଣିପାରୁନେ। ତେଣୁ ତ ଏକଦମ ଭଗବାନ ଭରସାରେ ଗୋଟେ ଚାଲିଲା ଭଳି ଚାଲିଛି।
ନିଜ ଘର ଭିତରେ ଥାଇକି ବି ଆମେ ନିଜ ସଦସ୍ୟମାନଙ୍କୁ।
ତେଣୁ ଆମର ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ପ୍ରଥା କରିବା ଦ୍ୱାରା ବ୍ୟକ୍ତିର ଏବଂ ସମାଜର କଲ୍ୟାଣ ହେବ, ସେଭଳି ଏକ ସୁଚିନ୍ତିତ ବ୍ୟବସ୍ଥା ହେବା ଉଚିତ।
ଯଦି କେହି ମାନୁନାହାନ୍ତି, ସପୋଜ ଆମ କମ୍ୟୁନିଟିରେ ଆମେ ଗୋଟେ ରୁଲ୍ ରେଗୁଲେସନ୍ କଲୁ, ଆମେ ସମସ୍ତେ ମାନିବା ପାଇଁ ତାକୁ ବାଧ୍ୟ, କିଛି ଲୋକ ମାନୁ ବି ନାହାନ୍ତି, ତ ସେମାନଙ୍କ ପାଇଁ ଆମେ
ଅତୀତରେ ତା ପାଇଁ ଦଣ୍ଡ ଥିଲା, ଆଜି କିଛି ଦଣ୍ଡ ବ୍ୟବସ୍ଥା ନାହିଁ।
ଏବେ ଆଚ୍ଛା,
ମୋର କହିବା କଥା ହେଉଛି, ଅତୀତରେ ଯେଉଁ ଗାଁର ନିୟମ ଯିଏ ଭାଙ୍ଗୁଥିଲା, ଗାଁର ଯିଏ ନିୟମ ଭାଙ୍ଗୁଥିଲା ତାକୁ ଦଣ୍ଡ ଦିଆଯାଉଥିଲା। କିନ୍ତୁ ତା ଦ୍ୱାରା କ'ଣ ହେଲା, କିଛି ଧୂର୍ତ୍ତ ଲୋକମାନେ ନିଜ ଇଚ୍ଛା ଅନୁସାରେ କିଛି ଭୁଲ ଭୁଲ ନିୟମ ଚଲେଇଦେଲେ, ସେଟା ଭୁଲ ହେଲା। ଏବେ ମନେକର ଆମେ ଗୋଟେ ଗାଁରେ ଅଛେ, ଯେ ଗୋଟେ ଇଏ ତାକୁ ସମାଜ ଦୃଷ୍ଟିରେ କହିଦେବା ଇଏ ନିମ୍ନ ଜାତିର ଲୋକ, ଇଏ ଏପଟେ ଯାଇପାରିବନି, ଇଏ ନିମ୍ନ ଜାତିର ଲୋକ, ଇଏ ଏ ଘରେ ବାହାଘର କରିପାରିବନି, ଏସବୁ କ'ଣ ନିଜ ସ୍ୱାର୍ଥ ଦୃଷ୍ଟିରୁ କରିଦେଲେ, ଏଗୁଡ଼ି ସବୁ ଭୁଲ। କିନ୍ତୁ କିଛି କିଛି ସ୍ଥାନରେ ଏମିତି ହେଲା ଯେ ଯେଉଁମାନଙ୍କୁ ତଥାକଥିତ ଭାବରେ ନିମ୍ନ ବୋଲି କୁହାଗଲା, ବହୁତ ବର୍ଷ ରହିବା ଦ୍ୱାରା ସେମାନେ ଶିକ୍ଷାରୁ ବଞ୍ଚିତ ରହିଲେ, କୌଣସି ଜାଗାରେ ସେମାନଙ୍କର ଆଚାର ବିଚାର ବି ଉତ୍କୃଷ୍ଟ ରହିଲା ନାହିଁ। ତେବେ ସାମାଜିକ ବ୍ୟବସ୍ଥାରେ ମୋ କହିବା କଥା ଏସବୁ ଦୂର ସେତେବେଳେ ହେଇଯିବ ଯେତେବେଳେ ଆମେ ସମସ୍ତଙ୍କୁ ସମାନ ସୁଯୋଗ, ସମ୍ମାନ, ଅବସର ଦେବା, ଶିକ୍ଷାର ଅବସର ଦେବା, ସମ୍ମାନ ଭାବରେ ଦେବା, ସେତେବେଳେ କ'ଣ ହେବ, ଇଏ ବ୍ୟବସ୍ଥା ଗୁଡ଼ିକ ଆପେ ଆପେ ଦୂର ହେଇଯିବ। ଆଉ ଆକୁ ଯଦି ନ ଦୂର କରି, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମେ ଜାତି ପ୍ରଥା ସରକାର ବି ପ୍ରୋତ୍ସାହନ ଦେଉଛନ୍ତି, ଅନ୍ତର୍ଜାତୀୟ ବିବାହ କଲେ ତାକୁ ପ୍ରୋତ୍ସାହନ ରାଶି ବି ଦେଉଛନ୍ତି, ସରକାରଙ୍କ ଆପସରେ ଭଲ ଉଦ୍ଦେଶ୍ୟ ଅଛି, ଧୀରେ ଧୀରେ ଜାତି ପ୍ରଥା ପଳେଇ ଯାଉ। କିନ୍ତୁ ଧୀରେ ଧୀରେ ଜାତି ପ୍ରଥା ଯିବ ଯେ ଏ ଯେଉଁ ଭିନ୍ନ ଭିନ୍ନ ଜାତିରେ ବାହାଘର ହେଲେ ତା ଛୁଆକୁ ଯଦି ନିର୍ଦ୍ଦିଷ୍ଟ ଫେର ଜାତି ପ୍ରମାଣପତ୍ର ମିଳିଲା, ଫେର ଜାତି ଭାଙ୍ଗିବ କେମିତି?
ହଁ, କୋଉ ଜାତିର ହବ ସେ ପିଲାଟି?
ଯଦି ସେ କୌଣସି ନା ମଣିଷ ଜାତିରେ, ତେବେ ତ ବହୁତ ବଢ଼ିଆ କଥା, ଧୀରେ ଧୀରେ ସବୁ ଜାତି ପ୍ରଥା ପଳେଇବ। କିନ୍ତୁ ମୋ କହିବା କଥା, ତାକୁ ବି ଯଦି ନିର୍ଦ୍ଦିଷ୍ଟ ଜାତିର ପ୍ରମାଣପତ୍ର ଫେର ଦିଆଯାଏ, ମୁଁ ଜାଣିନି ତାର ବ୍ୟବସ୍ଥାଟା କ'ଣ ଅଛି।
ହଁ, ତାହେଲେ ଜାତି ପ୍ରଥା ରହିଗଲା ପୁଣି।
ରହିଗଲା। ନା, ମୁଁ ପଚାରୁଛି, ତମର ଏଇ ଯେଉଁ ଅନ୍ତର୍ଜାତୀୟ ବିବାହରେ ଯେଉଁ ସରକାରୀ ପ୍ରୋତ୍ସାହନ ଦିଆଯାଏ, ତାଙ୍କ ସନ୍ତାନ ପାଇଁ କ'ଣ ବ୍ୟବସ୍ଥା? ସେ ତାକୁ କେଉଁ ଜାତିର ନିର୍ଦ୍ଦିଷ୍ଟ କରାଯାଏ କି ନା ସେମିତି କିଛି ନାହିଁ?
ଇଣ୍ଟରକାଷ୍ଟ ମ୍ୟାରେଜ ଯେତେବେଳେ ଜଣେ ଲୋ କାଷ୍ଟ ଝିଅକୁ ମ୍ୟାରେଜ କରୁଛି କିମ୍ବା ଲୋ କାଷ୍ଟ ଗୋଟେ ପୁଅକୁ ମ୍ୟାରେଜ କରୁଛି, ଷ୍ଟେଟ୍ 2.5 ଲକ୍ଷ ଟଙ୍କା ଦେଉଛି, ସେଣ୍ଟର 2.5 ଲକ୍ଷ ଦେଉଛି, ତାକି 5 ଲାକ୍ଷ ରୁପିଜରେ ସେମାନେ ନିଜର ଜୀବନଟାକୁ ଅତିବାହିତ
ସେ ତ ବୁଝିଗଲେ, ତାର ସନ୍ତାନର ଜାତି ବ୍ୟବସ୍ଥାରେ କ'ଣ ଅଛି ସବୁ?
ସନ୍ତାନର ଜାତି ବ୍ୟବସ୍ଥା ଉପରେ ସେମିତି କିଛି ଯଦି ବା ନାହିଁ ଏବେ ଯାଏ, ଆଗକୁ ହେଇଥାଇପାରେ ମୋତେ ଲାଗୁଛି।
ଅସଲ କଥା ତ ଯଦି ଜାତି ବ୍ୟବସ୍ଥା ରହିଲା ଫେର ଭାଙ୍ଗିବ କେମିତି?
ଭାଙ୍ଗିବନି, ସେଟା ପୁଣି କଣ୍ଟିନ୍ୟୁ କରିବ।
ତ ଫେର ଲାଭ କିଛି ହେଲାନି।
ସରକାର ଏଇଟା ଗୋଟେ ପ୍ରୋତ୍ସାହନ ଯେ
ମୁଁ ଜାଣିନି ବ୍ୟବସ୍ଥାଟା କ'ଣ। ମୋର କହିବା କଥା ହେଉଛି, ଜାତି ବ୍ୟବସ୍ଥା ଭାଙ୍ଗିବାର ବ୍ୟବସ୍ଥା ହେଉଛି ଠିକ୍, ଭିନ୍ନ ଭିନ୍ନ ଜାତି ଭିତରେ ବାସ୍ତବରେ ତ ଜାତି ବ୍ୟବସ୍ଥା ଭାରତୀୟ ବ୍ୟବସ୍ଥା, ପରବର୍ତ୍ତୀ କାଳର ବ୍ୟବସ୍ଥା, ଏଇ ବୈଦିକ ବ୍ୟବସ୍ଥା ନୁହେଁ। ବୈଦିକ ବ୍ୟବସ୍ଥା ଗୁଣକର୍ମ ସ୍ୱଭାବର ବ୍ୟବସ୍ଥା, ଏବଂ ବିବାହ ବି ସବୁବେଳେ ଶାସ୍ତ୍ର କହୁଛି ଗୁଣକର୍ମ ସ୍ୱଭାବ ଆଧାରରେ ହେବା ଉଚିତ। ଏବଂ ଅତୀତର ଦୃଷ୍ଟାନ୍ତ ଗୁଡ଼ିକ ବି ଅଛି। ଏବେ ଦେଖନ୍ତୁ, ଭୀମ ଯାଇକରି ଅସୁର ଜାତି ବୋଲି ଯାହାକୁ କୁହାହେଉଛି, ଘଟୋତ୍କଚ ଯାହାର ପୁଅ ହେଲା, ଇଏ ତ କ୍ଷତ୍ରିୟ ପରିବାର ଜନ୍ମ ହୋଇଥିଲେ ଭୀମ। ଅତୀତର ବ୍ୟବସ୍ଥା ବି କ୍ଷତ୍ରିୟ ପରିବାର ଜନ୍ମ ହୋଇଥିଲେ, ସେ ତ ବାହା ହେଲେ ଯାଇକି ହିଡ଼ିମ୍ବାକୁ, ଏବଂ ତାଙ୍କର ଯେଉଁ ଛୁଆ ହେଲା ତା ନାଁ ଘଟୋତ୍କଚ। ଜାତି ବ୍ୟବସ୍ଥା ଭିତରେ ଦେଖିଲେ ଇଏ ତ ଭିନ୍ନ ଜାତି, ସେ ତ ଭିନ୍ନ ଜାତି। ଅତୀତରେ ବି ସେ ବ୍ୟବସ୍ଥା ଥିଲା। ତେଣୁ ବ୍ୟବସ୍ଥା ହଁ ଏତିକି ଜିନିଷ, ହିଡ଼ିମ୍ବା ଭୀମକୁ ଏଇଥିପାଇଁ ଭଲ ପାଇଲେ ଯେ ବୀର ସନ୍ତାନ, ମୋର ସନ୍ତାନ ଗୋଟେ ବୀର ତ ଇଏ ଯେଉଁ ଗୁଣକର୍ମ ସ୍ୱଭାବ, ଇଏ ଗୁଣକର୍ମ ସ୍ୱଭାବ ଆଧାରରେ ଯେଉଁ ବିବାହ, ତାକୁ ମହାଭାରତରେ କୃଷ୍ଣ ବି କହିଛନ୍ତି।
ହବ।
ସେ କହିଲା ମୁଁ ତ କ୍ଷତ୍ରିୟ ନୁହେଁ, ସେ କହିଲା ଯାହା ଭିତରେ ବୀରତ୍ୱ ଅଛି ସେ କ୍ଷତ୍ରିୟ। କୃଷ୍ଣ ସ୍ପଷ୍ଟ ଭାବରେ ମହାଭାରତରେ କହିଲେ। ଘଟୋତ୍କଚକୁ ସେ ପଚାରିଲା ଯେ ମୁଁ ତ ଅଲଗା ଜାତିର, ମୋତେ ଏଥିରେ ଭାଗରେ ଅଲଗା ଜାତିର କ'ଣ, ତମ ମା ଯାହା ଭିତରେ ଯିଏ ଏମିତି ବୀର ସନ୍ତାନକୁ ଜନ୍ମ ଦେଇଛି, ଯିଏ ବୀରତ୍ୱ ସଂସ୍କାର ଦେଇପାରିଛି, ସେ ନିଶ୍ଚିତ ଭାବରେ କ୍ଷତ୍ରିୟ ଗୁଣକର୍ମ ସ୍ୱଭାବ ସମ୍ପନ୍ନ।
ସ୍ୱାମୀଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର କଥା ଗୁଡ଼ିଏ କହିଲେ, ପ୍ରାକ୍ଟିକାଲ ଜିନିଷ ଗୁଡ଼ା କହିଲେ, ଇଣ୍ଟରକାଷ୍ଟ ମ୍ୟାରେଜରେ ଆମର ଲାଭ କ'ଣ ହେଉଛି, କ୍ଷତି କ'ଣ ହେଉଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।